ଦେଖନ୍ତୁ, ସର୍ଭେ ସମ୍ପୂର୍ଣ୍ଣ ଭାବରେ ଠିକ ଭାବରେ ହେଇଛି ଏବଂ ବାରମ୍ବାର ସର୍ଭେ ହେଇଛି, ନୋଟିସ୍ ବି ଦିଆଯାଇଛି। କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ଲୋକ ସେ ଭିତରେ ମୁଣ୍ଡ ଭର୍ତ୍ତି କରିକି ସେ କଥାକୁ କରୁଛନ୍ତି ଏବଂ ଯେଉଁ କଥା କରୁଛନ୍ତି, ଯେଉଁ ରିହାବିଲିଟେସନ ପାଇଁ ଆମେ ଯାହା ବ୍ୟବସ୍ଥା କରିଛୁ, କୌଣସି ଜାଗାରେ ଲୋକଙ୍କୁ ନେଇକି ଟ୍ରାନଜିଟ୍ ହୋମ୍ରେ ରଖାଯାଉ ନାହିଁ। ଲୋକମାନଙ୍କୁ ସିଧାସଳଖ ଭାବରେ ଘର ଦେବାର ଯେଉଁ ପ୍ରକ୍ରିୟା, ଯେଉଁମାନଙ୍କର ସେଠି ଜାଗା ଅଛି, ଯେଉଁମାନଙ୍କ ଘର ଭାଙ୍ଗୁଛି, ତାଙ୍କୁ ଘର ଦେବାର ପ୍ରକ୍ରିୟା ଯାହା ହେବା କଥା ସେ କଥା ବି କରାଯାଇଛି ଏବଂ ତା ବାଦେ ବି ତାଙ୍କୁ ଆହୁରି ଯାହା ସହାୟତା, ତାଙ୍କର ଏଇ ଯେଉଁ ତୁରନ୍ତ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଯାହା ସହାୟତା, ସେ ବାବଦରେ ବି ସରକାରଙ୍କର ସହଭାଗିତା ସେଥିରେ ଅଛି। ତେଣୁକରି କୌଣସି ଜାଗାରେ ଜୋର ଜବରଦସ୍ତ କରିକି କୌଣସି ପ୍ରକାର ଏଭିକ୍ସନ କରାଯାଉ ନାହିଁ। କିନ୍ତୁ ପବ୍ଲିକ ଇଣ୍ଟରେଷ୍ଟ ଦୃଷ୍ଟିରୁ, ଯେହେତୁ ସେ ରାସ୍ତାଟା ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଛି ଜୟଦେବ ବିହାର ନନ୍ଦନକାନନ ରାସ୍ତାର କନଷ୍ଟ୍ରକ୍ସନ କାମ ଆରମ୍ଭ କରିବା, ଏପଟେ ଆମେ ପ୍ରସ୍ତୁତ ଅଛୁ ଜୟଦେବ ବିହାର କାମ ଆରମ୍ଭ କରିବା, କିନ୍ତୁ ଅଲ୍ଟରନେଟ୍ ରାସ୍ତା ନହେଲେ ସେ କାମକୁ ଆରମ୍ଭ କରିହେବନି। ସେଇ ଦୃଷ୍ଟିରୁ ଆମେ ମାସେ ଭିତରେ ଏ କାମକୁ ସାରିବାକୁ ଚାହୁଁଛୁ। ସେଇ ଦୃଷ୍ଟି ଆଖି ଆଗରେ ରଖିକି ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାକୁ ଆଗରୁ ଗତ 6 ମାସ ଧରିକି ସେ ପ୍ରକ୍ରିୟା ଚାଲିଥିଲା। ନୋଟିସ୍ ଦେବା, ତାଙ୍କୁ ବାରମ୍ବାର ଡିସ୍କସନ୍ କରିବା, ଯେଉଁମାନେ ତାଙ୍କୁ ଉସୁକଉଥିଲେ, ଯେଉଁ ନେତାମାନେ, ତାଙ୍କ ସହିତ ବି ଆଲୋଚନା କରିବା, ସବୁ ଦିଗକୁ ବିଏମ୍ସି ତରଫରୁ ତାକୁ କରାଯାଇଥିଲା ଏବଂ ଯେତେବେଳେ ସେଥିରେ ସେମାନେ ସମ୍ମତି ଦେଲେ, ତାପରେ ହିଁ ଏଇ ଯେଉଁ ଏଭିକ୍ସନ ପ୍ରୋସେସ ଆରମ୍ଭ ହୋଇଛି। ଆଜି ଯେଉଁମାନେ କରୁଛନ୍ତି, ସେମାନେ ଅଯଥାରେ ସେଥିରେ ଗୁଡ଼ିଏ ଇଣ୍ଡ୍ୟୁସ୍ଡ ଗଣ୍ଡଗୋଳ କରିବାର ପ୍ରକ୍ରିୟାକୁ ଯାଉଛନ୍ତି। ତେଣୁକରି ମୁଁ ଭାବୁଛି ସେଭଳିଆ କୌଣସି କଥା ନ କରିକି ସହଯୋଗ କରନ୍ତୁ ଏବଂ ଯେଉଁମାନେ ସେଠି ଏଭିକ୍ଟ ହେବେ, ସମସ୍ତଙ୍କୁ ଘର ଦେବାର ପ୍ରକରଣ ବି ଆଉ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ରୂପେ କରୁଛି, ଯୋଉଠି ଯେଉଁ ଲୋ କଷ୍ଟ ହାଉସିଂରେ ତାଙ୍କୁ ଘର ଦେବାର ସମସ୍ତ ଯୋଜନା ବି ହେଇସାରିଛି। ତେଣୁକରି ସମସ୍ତେ ଏଥିରେ କୋଅପରେଟ୍ କଲେ ମୁଁ ଭାବୁଛି ଭୁବନେଶ୍ୱରର ଡିକଞ୍ଜେସନ ପାଇଁ ଏ ନିଶ୍ଚିତ ଭାବରେ ଗୋଟେ ବଡ଼ ପଦକ୍ଷେପ ହେବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।